ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ପାଖରେ ଆମର ଏଠି ପରମାନେଣ୍ଟ କ୍ୟାମ୍ପିଂ ଅଛି। ସେଠି ତ ବହୁତ ନୋମିନାଲ ପ୍ରାଇସ୍ ଅଛି, ପର୍ ପର୍ସନ୍ ଓନ୍ଲି 300 ରୁପିଜ୍ରେ ଆମେ କ୍ୟାମ୍ପିଂ ଦେଉଛୁ, ଯେଉଁଠି ସେଠି ରାତିରେ ଯାଉଛନ୍ତି ଲୋକ, ରହୁଛନ୍ତି, ନିଜେ ରୋଷେଇ କରୁଛନ୍ତି, କ୍ୟାମ୍ପିଂ କରୁଛନ୍ତି, ରାତିରେ ଶୋଇକି ସକାଳୁ ପୁଣି ଆସୁଛନ୍ତି ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦେଖିକି। ଲୋକ କୋରାପୁଟ ଯାଉଛନ୍ତି, ସେଠି ଦେଉମାଳି ଯାଉଛନ୍ତି, ତଳମାଳି ଯାଉଛନ୍ତି, ଡୁଡୁମାରେ ମଧ୍ୟ ଏବେ କ୍ୟାମ୍ପିଂ ଷ୍ଟାର୍ଟ କରୁଛୁ। ଆମେ ନୂଆ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରୁଛୁ। ଅନ୍ୟମାନେ ତ ସମସ୍ତେ ଦେଉମାଳିରେ କ୍ୟାମ୍ପିଂ କରୁଥିଲେ, କିନ୍ତୁ ଏବେ ତଳମାଳି ଯିବେ। ତଳମାଳିରେ ଗୋଟେ ବହୁତ ସୁନ୍ଦର ଭ୍ୟାଲି, ଆପଣଙ୍କୁ ଲାଗିବ ଯେ ଆପଣ ଓଡ଼ିଶା ବାହାରେ କେଉଁଠି ଆସିଯାଇଛନ୍ତି, ସେଠିକି ମଧ୍ୟ ଲୋକ ଯାଉଛନ୍ତି।
ଆସିଛି ଶୀତ ଋତୁ, ଆଉ କିଛି ଦିନ ଭିତରେ ନୂଆ ବର୍ଷ ଆସୁଛି, ମାନେ କହିବାକୁ ଗଲେ ଆରମ୍ଭ ହେଇଗଲାଣି ଆପଣଙ୍କର ପିକନିକ୍ ସିଜନ୍। ତେଣୁ ଯଦି ଆପଣ ଏ ପିକନିକ୍ ସିଜନରେ ଓଡ଼ିଶାର ବିଭିନ୍ନ ପିକନିକ୍ ସ୍ପଟ୍ ବୁଲିବାକୁ ଚାହୁଁଥାନ୍ତି ଏବଂ ତା ସହିତ କ୍ୟାମ୍ପିଂର ମଜା ଉଠାଇବାକୁ ଚାହୁଁଥାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଅର୍ଗାନାଇଜେସନ୍ କଥା କହିବୁ ଯାହା ରହିଛି ରୁରାଲ କ୍ୟାମ୍ପିଂ। ମାନେ ଏଠାରେ ଆପଣ ପାଇପାରିବେ ଆପଣଙ୍କ ମନପସନ୍ଦର କ୍ୟାମ୍ପିଂର ସମସ୍ତ ପ୍ରକାର ସୁବିଧା, ସମସ୍ତ ପ୍ରକାର ଆସେସରିଜ୍ ଆପଣ ପାଇଯିବେ, ତା ବି ଖୁବ୍ ପକେଟ୍ ଫ୍ରେଣ୍ଡଲି ଦାମରେ। ଚାଲନ୍ତୁ କଥା ହେବା ଏବଂ ଏ ବିଷୟରେ ଅଧିକ ଜାଣିବା। ଭାଇ, କେତେ କ'ଣ ପ୍ରାଇସ୍ ଲାଗୁଛି ଏ କ୍ୟାମ୍ପିଂ ପାଇଁ?
ପ୍ରଥମ ଜିନିଷ ହେଲା, ଆମେ ବହୁତ ବେଷ୍ଟ ପ୍ରାଇସ୍ରେ ଦେଉଛୁ, ମାନେ ଯେଉଁଟା ଆମେ କ୍ୟାମ୍ପ ରେଣ୍ଟରେ ଦେଉଛୁ, 1200 ରୁପିଜ୍ ଦେଉଛୁ ଗୋଟେ ସେଟ୍, ଯେଉଁଥିରେ ଆମେ ଗୋଟେ କ୍ୟାମ୍ପ ଦେଉଛୁ। ଆପଣ ଦେଖିପାରୁଥିବେ, ଗୋଟେ କ୍ୟାମ୍ପ ପରଫେକ୍ଟଲି ତିନି ଜଣ କ୍ୟାମ୍ପିଂ କରିପାରିବେ, ଶୋଇପାରିବେ। ତା ସହିତ ଆମେ ଦେଉଛୁ ଦୁଇଟା ପାଲ ଦେଉଛୁ, ଗୋଟେ ତଳେ ପକାଇବା ପାଇଁ, ଗୋଟେ ଉପରେ ପକାଇବା ପାଇଁ। ତା ସହିତ ଆମେ ଦେଉଛୁ ତିନିଟା କ୍ୟାମ୍ପିଂ ଚେୟାର, ଯେଉଁଟା ଆପଣ ବସିଛନ୍ତି, ଆମେ ବସିଛନ୍ତି, କ୍ୟାମ୍ପିଂ ଚେୟାର ଦେଉଛୁ। ତା ବ୍ୟତୀତ ଲାଇଟ୍ ଦେଉଛୁ, ମ୍ୟୁଜିକ୍ ଦେଉଛୁ। ଆଉ ତା ବ୍ୟତୀତ ଆମେ ଦେଉଛୁ ଚାରିଟା ସପ ଦେଉଛୁ, ତାକି ଯେଉଁଟା ଥଣ୍ଡାଟା ଉପରକୁ ନ ଆସୁ। ଦେଉମାଳିରେ ଟିକେ ଥଣ୍ଡା ରହେ, ଓକେ, ତ ଥଣ୍ଡାଟା ଉପରକୁ ନ ଆସୁ। ତା ବ୍ୟତୀତ ଆମେ ବ୍ଲାଙ୍କେଟ୍ ମଧ୍ୟ ଦେଉଛୁ। ଏତେ ସବୁ ଜିନିଷ। ତା ବ୍ୟତୀତ ଯଦି କିଏ କୁକିଂ ଆକ୍ସେସରିଜ୍ ନେଉଛି, ତା ପାଇଁ ଆଡ଼ିସନାଲ୍ ଆମେ 200 ରୁପିଜ୍ ରଖୁଛୁ, ଯେଉଁଟା ଆମର ୟୁଟେନ୍ସିଲ୍ ରହୁଛି ଏବଂ ତା ବର୍ଣ୍ଣର ସହିତ ସିଲିଣ୍ଡର ରହୁଛି। ତ ଭେରି ବେଷ୍ଟ ପ୍ରାଇସ୍ ରଖିଛୁ। ତ ଯେଉଁମାନେ ବି ନେଉଛନ୍ତି, ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। ଆମେ 2 ମାସ ହେଲା କୋରାପୁଟରେ ଷ୍ଟାର୍ଟ କରୁଛୁ। ଲୋକ ଆମଠୁ ଭୁବନେଶ୍ୱରରୁ ନେଇକି ବିଭିନ୍ନ ଜାଗାକୁ ଯାଉଛନ୍ତି। ଏବେ କୋରାପୁଟରେ ତ ବହୁତ ଡିମାଣ୍ଡ ଅଛି। ଏ କ୍ୟାମ୍ପିଂ କଲଚରଟା ଏବେ ନୂଆ ଯେହେତୁ ଓଡ଼ିଶାରେ ଚାଲିଛି, ଆଉ ବହୁତ ବେଷ୍ଟ ପ୍ରାଇସ୍ ମଧ୍ୟ ରଖାହେଇଛି। ଲୋକ କୋରାପୁଟ ଯାଉଛନ୍ତି, ସେଠି ଦେଉମାଳି ଯାଉଛନ୍ତି, ତଳମାଳି ଯାଉଛନ୍ତି, ଡୁଡୁମାରେ ମଧ୍ୟ ଏବେ କ୍ୟାମ୍ପିଂ ଷ୍ଟାର୍ଟ କରୁଛୁ। ଆମେ ନୂଆ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରୁଛୁ। ଅନ୍ୟମାନେ ତ ସମସ୍ତେ ଦେଉମାଳିରେ କ୍ୟାମ୍ପିଂ କରୁଥିଲେ, କିନ୍ତୁ ଏବେ ତଳମାଳି ଯିବେ। ତଳମାଳିରେ ଗୋଟେ ବହୁତ ସୁନ୍ଦର ଭ୍ୟାଲି, ଆପଣଙ୍କୁ ଲାଗିବ ଯେ ଆପଣ ଓଡ଼ିଶା ବାହାରେ କେଉଁଠି ଆସିଯାଇଛନ୍ତି, ସେଠିକି ମଧ୍ୟ ଲୋକ ଯାଉଛନ୍ତି। ତା ବ୍ୟତୀତ ଅଫବିଟ୍ ଜାଗା ରହିଲା, ଡୁଡୁମା ୱାଟରଫଲ୍ ପାଖରେ ରହିଲା, ଆଉ ଗୋଟେ ଘୋଡ଼ାଧାର ୱାଟରଫଲ୍ ରହିଲା, ଯେଉଁଟା ଆମର କୋରାପୁଟ ମାତ୍ର 10 କିଲୋମିଟର ଡିଷ୍ଟାନ୍ସ ଅଛି, ଯେଉଁଟା ଲୋକମାନେ ଜାଣିନାହାନ୍ତି। ସେସବୁ ଅଫବିଟ୍ ଜାଗାରେ ଆମେ ଲୋକାଲ ଲୋକମାନଙ୍କ ସହିତ ଟାଇଅପ୍ କରିକି ସେଠି ମଧ୍ୟ ଆମେ କ୍ୟାମ୍ପିଂ ପ୍ରୋଭାଇଡ଼ କରୁଛୁ, ଆଉ ଲୋକମାନେ ଭଲ ରେସ୍ପନ୍ସ ଦେଉଛନ୍ତି। ଆଉ ବହୁତ ଶୀଘ୍ର ଆମର ଏଠି ଭୁବନେଶ୍ୱରଠୁ ମାତ୍ର 60 କିଲୋମିଟର ଦୂର ଆମର ରିଭର କ୍ୟାମ୍ପିଂ ଷ୍ଟାର୍ଟ ହେଇଯାଉଛି ଆମର ସିଂହନାଥ ପାଖରେ, ଯେଉଁଟାକି ନଦୀ କୂଳରେ ଲୋକମାନେ କ୍ୟାମ୍ପିଂ କରିପାରିବେ ଆଉ ନାଇଟ୍ ପାର୍ଟିର ମଜା ନେଇପାରିବେ, ଆଉ ଓଡ଼ିଶା ଟୁରିଜିମ୍ର ଆକ୍ଚୁଆଲି ଯେଉଁ ମଜାଟା ତାକୁ ଏନ୍ଜୟ କରିପାରିବେ, ଆଉ ବିଭିନ୍ନ ଜାଗାକୁ ମଧ୍ୟ ଭିଜିଟ୍ କରିପାରିବେ।
ଆଜ୍ଞା, ଭାଇ, ଗୋଟେ ସେଟ୍ ଆପଣ ଯେଉଁ କହୁଛନ୍ତି 1200ରେ ମିଳୁଛି, ୟା ଭିତରେ କେତେ ଜଣ ଯାଇପାରିବେ କ୍ୟାମ୍ପିଂ ପାଇଁ?
ଆରାମସେ ତିନି ଜଣ ପାଇଁ ସେଟ୍ ହେଇଯିବ। ଦେଖନ୍ତୁ, କ୍ୟାମ୍ପ ପଡ଼ିଛି, ଆ ଦେହରେ ଚାରି ଜଣ ଆଡ଼ଜଷ୍ଟ, ବଟ୍ ମୁଁ ଚାରି ଜଣ ରେକମେଣ୍ଡ ଆମେ କରୁନା। ଆମେ ଚାହୁଁଛୁ ଯାଉଛନ୍ତି ଯଦି କମ୍ଫର୍ଟ ରହନ୍ତୁ, ତିନି ଜଣ ରହିବେ। ଆପଣ ଆରାମସେ ଚାରିଟା ସପ ଦିଆହେଉଛି, ପକେଇଦେବେ, ଆପଣଙ୍କୁ ଗଦି ଟାଇପ୍ର ବି ଲାଗିବ, ଆଉ ତିନି ଜଣ ଶୋଇବେ। ବ୍ଲାଙ୍କେଟ୍ ଦିଆହେଉଛି। ଆଉ ତିନି ଜଣ ପାଇଁ 1200 ଟଙ୍କା, ଭେରି ନୋମିନାଲ୍ ପ୍ରାଇସ୍, ଓକେ, ଯେଉଁଥିରେ ଆପଣ ରହିପାରିବେ ଆପଣଙ୍କର ଗୋଟେ ରାତି ଯେଉଁଟା ମେମୋରେବୁଲ୍। କାରଣ ହୋଟେଲ ତ ସବୁ ଜାଗାରେ ମିଳେ ନା। ହୋଟେଲ ତ ଟାଉନରେ ମିଳୁଛି, ରହୁଛନ୍ତି ଆପଣ ଯୁଆଡ଼େ ଗଲେ, କିନ୍ତୁ ଯେଉଁଟା ମେନ୍ ସ୍ପଟ୍ ଉପରେ ଯେଉଁମାନେ ଗୋଟେ ପ୍ରକୃତିର ମଜା ନେବା ପାଇଁ ଚାହାନ୍ତି, ଓକେ, ତ ସେସବୁ ଜାଗାରେ କ୍ୟାମ୍ପିଂଟା ଅଲ୍ଟିମେଟ୍ ମଜା ଦିଏ। ତ 1200ରେ ତିନି ଜଣ ଆରାମରେ କମ୍ଫର୍ଟେବଲ୍, ଆରାମସେ ଭିଜିଟ୍ କରିପାରିବେ, ବୁଲିପାରିବେ। ଏଇଟା ଯେଉଁଟା ଦେଖୁଛନ୍ତି ପୁରା କ୍ୟାମ୍ପର ଇଣ୍ଟେରିୟର, ଯେଉଁଟା କ୍ୟାମ୍ପଟା ଆମର ରେଣ୍ଟରେ ଦିଆଯାଉଛି ରୁରାଲ କ୍ୟାମ୍ପ ତରଫରୁ। ଆଉ ବହୁତ ଲୋକଙ୍କୁ ବାହାରୁ ଛୋଟ ଦେଖାଯାଉଥାଇପାରେ, କିନ୍ତୁ ଦେଖିବେ ଆପଣଙ୍କୁ ପରଫେକ୍ଟଲି ତିନି ଜଣ ଆରାମରେ ଶୋଇପାରିବେ। ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି, ଦେଖନ୍ତୁ, ୱାନ୍, ଟୁ, ଥ୍ରୀ। ଆଉ ଏଇ ଟାଇପ୍ର ସପ ଯେଉଁ ଦିଆଯାଉଛି ଆମର, ଚାରି ପିସ୍ ଦିଆଯାଉଛି, ତାକି ଦୁଇଟା ତଳେ, ତା ଉପରେ ଆଉ ଦୁଇଟା ରଖିପାରିବେ। କାରଣ ଦେଉମାଳିରେ ଟିକେ ଥଣ୍ଡା ରହେ ଆଉ ରାତିରେ ମଧ୍ୟ ବହୁତ ମାନେ ଶୀତ ଅନୁଭବ ହୁଏ। ସେଥିପାଇଁ ଆପଣଙ୍କୁ ଥଣ୍ଡା ନ ଲାଗିବା ପାଇଁ ଏବଂ ବ୍ଲାଙ୍କେଟ୍, ଏଇ ଟାଇପ୍ର ବ୍ଲାଙ୍କେଟ୍ ମଧ୍ୟ ଆପଣଙ୍କୁ ଦୁଇ ପିସ୍ ଦିଆଯାଉଛି। ତା ଦ୍ୱାରା ଆପଣଙ୍କୁ ରାତିରେ ମଧ୍ୟ କିଛି ଅସୁବିଧା ହେବନି। ତା ବ୍ୟତୀତ ପୁରା ଆପଣଙ୍କର ଦେଖିପାରୁଥିବେ ରେନ୍ ପ୍ରୁଫ୍ ରହୁଛି। ଆପଣଙ୍କର ବର୍ଷା ହେଲେ ବି କିଛି ଅସୁବିଧା ନାହିଁ, କାରଣ ବର୍ଷା ଦିନେ ବି ବହୁତ ଲୋକ କ୍ୟାମ୍ପିଂର ମଜା ନେବା ପାଇଁ ଚାହାନ୍ତି। ତା ବ୍ୟତୀତ ଆମର କ୍ୟାମ୍ପିଂ ସହିତ ଆମେ ଆଉ କ'ଣ କ'ଣ ଦିଆଯାଉଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଆମର ଇଏ ରହିଗଲା କ୍ୟାମ୍ପିଂ ଚେୟାର ରହିଗଲା। ଏଇ ଟାଇପ୍ର ଚେୟାର ଆମେ ଦେଉଛୁ, ପାଖାପାଖି ତିନିଟା ଦେଉଛୁ ଏଇ ଟାଇପ୍ର ଚେୟାର, କାରଣ ଗୋଟେ କ୍ୟାମ୍ପରେ ଆମେ ତିନି ଜଣ ରହିବା ପାଇଁ ପ୍ରୋଭିଜନ କରୁଛୁ। ଆମେ ତିନିଟା ଚେୟାର ଦେଉଛୁ, ତାକି ଯେଉଁମାନେ ଯାଉଛନ୍ତି ବାହାରକୁ ବସିକି ତ ମଜା ନେଇପାରିବେ, ଫଟୋଗ୍ରାଫି କରିପାରିବେ, ବହୁତ ଗୁଡ଼ିଏ କାମ କରିପାରିବେ। ତା ବ୍ୟତୀତ ଆପଣ ଦେଖିପାରିବେ, ଏଇ ଟାଇପ୍ର ଆମେ ସିଲିଣ୍ଡର ଦେଉଛୁ, ପୋର୍ଟେବଲ୍ ସିଲିଣ୍ଡର, ଯେଉଁଟା ନେବା ପାଇଁ, କ୍ୟାରି କରିବା ପାଇଁ ଇଜି। ତା ସହିତ ବାସନ କୁସନ ମଧ୍ୟ ଦେଉଛୁ, ଯେଉଁଟାକି ଗୋଟେ ବ୍ୟାଗ୍ରେ ମଧ୍ୟ ଆସିଯିବ। ଆଉ ସେମାନେ ନିଜେ ରୋଷେଇ କରିକି, କାରଣ ବାହାରକୁ ଗଲେ ସାଧାରଣତଃ ଲୋକମାନେ ଚାହାନ୍ତି, ଓଡ଼ିଆ ଲୋକଙ୍କର ଗୋଟେ ଅଭ୍ୟାସ ଅଛି, ନିଜେ ରୋଷେଇ ଖାଇବାର ଗୋଟେ ମଜା ହିଁ ଅଲଗା, ଆଉ ଯେଉଁଟାକି ବହୁତ ଭଲ କଥା। ସେଥିପାଇଁ ସେମାନେ ନିଜେ ରୋଷେଇ କରିବେ। ତା ବ୍ୟତୀତ ଯେଉଁଟା ମୁଁ ଆପଣଙ୍କୁ ଏଠି ବର୍ତ୍ତମାନ ଦେଖେଇ ପାରୁନି, ଆମେ ଲାଇଟ୍ ଦେଉଛୁ, ମ୍ୟୁଜିକ୍ ଦେଉଛୁ। ଆପଣଙ୍କୁ ପାଖାପାଖି 2ଟାରୁ 3ଟା ଇନଭର୍ଟର ବଲ୍ବ ମିଳିଯିବ, ଯେଉଁଟାକି ଆପଣ କ୍ୟାମ୍ପ ଭିତରେ ବି ୟୁଜ୍ କରିପାରିବେ, କ୍ୟାମ୍ପ ବାହାରେ ବି ୟୁଜ୍ କରିପାରିବେ। ତା ବ୍ୟତୀତ ଗୋଟେ ଆମେ ପୋର୍ଟେବଲ୍ ମ୍ୟୁଜିକ୍ ସ୍ପିକର ଦେଉଛୁ, ଆପଣ ବନଫାୟାର ସହିତ ମଜା ନେଇପାରିବେ। ଆଉ ସବୁଠି ଆମର ଲୋକଙ୍କର ମଧ୍ୟ ଆଭେଲେବିଲିଟି ଅଛି, ସେମାନେ ଆସିକି ଆପଣଙ୍କୁ କାଠ ଯୋଗାଇ ଦେବେ।
ଅନେକ ସମୟରେ ଆମେମାନେ ଏମିତି କିଛି ସ୍ଥାନକୁ ବୁଲିବାକୁ ଯାଇଥାଉ, ଯେଉଁ ଜାଗାରେ ନ୍ୟାଚୁରାଲ୍ ସିନେରୀ ଦେଖିବାଟା ହିଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଥାଏ। କିନ୍ତୁ ଯେତେବେଳେ ଆମେ ଗୋଟେ ହୋଟେଲରେ ରୁହନ୍ତି ବା ରିସୋର୍ଟରେ ରୁହନ୍ତି, ସେତେବେଳେ ଏସବୁ ଦେଖିବାର ମଜା ଆମେ ନେଇପାରନ୍ତିନି। ତେଣୁ ଯଦି ଆପଣ ବି କ୍ୟାମ୍ପିଂର ମଜା ନେବାକୁ ଚାହୁଁଥାନ୍ତି, ତା ମାନେ ଯେ ଆପଣ ନ୍ୟାଚୁରାଲ୍ ସିନେରୀ ଭିତରେ ହିଁ ରହିବାକୁ ଚାହାନ୍ତି ଏବଂ ସେ ନ୍ୟାଚୁରାଲ୍ ସିନେରୀକୁ ଦେଖିବାକୁ ଚାହାନ୍ତି, ତେବେ ଏବେ ଆପଣଙ୍କୁ ଅତି କମ୍ ଦାମରେ, ମାନେ ନିୟରଲି 1200 ଟଙ୍କାରେ ଆପଣଙ୍କୁ କ୍ୟାମ୍ପିଂର ସମସ୍ତ ସୁବିଧା ମିଳିଯାଉଛି। ଯେମିତିକି ମୋ ପଛରେ ଆପଣ ଦେଖିପାରୁଥିବେ, କ୍ୟାମ୍ପିଂ ପାଇଁ ଟେଣ୍ଟ ରହିଛି। କେବଳ ଟେଣ୍ଟ ନୁହେଁ ଆଜ୍ଞା, ଆପଣଙ୍କୁ ଏଥିରେ ଚେୟାର ମିଳୁଛି, ମ୍ୟୁଜିକ୍ ସିଷ୍ଟମ୍ ମିଳୁଛି, କୁକିଂର ସୁବିଧା ମିଳୁଛି। ସବୁ କିଛି ଅତି କମ୍ ଦାମରେ ଆପଣଙ୍କ ପାଖେ ଆଭେଲେବଲ୍ ହେଉଛି। କେବଳ ଭୁବନେଶ୍ୱର ନୁହେଁ, ଆପଣ କୋରାପୁଟରେ ବି କ୍ୟାମ୍ପିଂ କରିପାରିବେ, ସେଠାରେ ମଧ୍ୟ ଆପଣଙ୍କୁ ଏ ସୁବିଧା ମିଳିଯିବ। ଆପଣ ଯଦି ଚାହୁଁଛନ୍ତି କୋଣାର୍କ ଏରିଆ, ସେଠାରେ ମଧ୍ୟ ଆପଣଙ୍କୁ ଏଠାରେ ସୁବିଧା, ଏ ଜିନିଷର ସୁବିଧା ମିଳିଯିବ। ମାନେ କହିବାକୁ ଗଲେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆପଣ ଏଇ ରୁରାଲ କ୍ୟାମ୍ପିଂର ମଜା ନେଇପାରିବେ। କେଉଁ କେଉଁ ଜାଗା ପାଇଁ ଓଡ଼ିଶାର ଏଇଟା ଆଭେଲେବଲ୍ ହେଉଛି?
ବର୍ତ୍ତମାନ ତ ପ୍ରଥମ ତ କହିବି, ଏଇଟା ଆମର ସେକେଣ୍ଡ ଇନିସିଏଟିଭ୍ ହେଉଛି ରୁରାଲ କ୍ୟାମ୍ପସ ତରଫରୁ। ରୁରାଲ କ୍ୟାମ୍ପସର ଫାଷ୍ଟ ଇନିସିଏଟିଭ୍ ନେଇଥିଲୁ, ଯେଉଁମାନେ ବହୁତ ଲୋକ ମଧ୍ୟ ଯାଇଛନ୍ତି, ରାମଚଣ୍ଡୀ ପାଖରେ, ପୁଣି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ପାଖରେ ଆମର ଏଠି ପରମାନେଣ୍ଟ କ୍ୟାମ୍ପିଂ ଅଛି। ସେଠି ତ ବହୁତ ନୋମିନାଲ ପ୍ରାଇସ୍ ଅଛି, ପର ପର୍ସନ୍ ଓନ୍ଲି 300 ରୁପିଜ୍ରେ ଆମେ କ୍ୟାମ୍ପିଂ ଦେଉଛୁ, ଯେଉଁଠି ସେଠି ରାତିରେ ଯାଉଛନ୍ତି ଲୋକ, ରହୁଛନ୍ତି, ନିଜେ ରୋଷେଇ କରୁଛନ୍ତି, କ୍ୟାମ୍ପିଂ କରୁଛନ୍ତି, ରାତିରେ ଶୋଇକି ସକାଳୁ ପୁଣି ଆସୁଛନ୍ତି ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦେଖିକି, ଯେଉଁଟା ଆଗରୁ ପସିବଲ୍ ହେଉନଥିଲା, କାରଣ ସେଠି ଯେତକ କଟେଜ, ରିଜର୍ଟ ସବୁ 2000, 2500 ପରେ ଥିଲା। ତ ଗୋଟେ ସାଧାରଣ ଲୋକ ପାଇଁ କେବେ ବି ପସିବଲ୍ ନଥିଲା ଏତେ ପ୍ରାଇସ୍ ଦେଇକି ସେଠି ରହିବା। ତ ସମସ୍ତେ ଶୁଣନ୍ତି କି ଚନ୍ଦ୍ରଭାଗାରେ ସନରାଇଜ୍ ଭଲ, କିନ୍ତୁ କେହି ଦେଖିପାରନ୍ତିନି, କାରଣ ରାତିରେ ରହିଲେ ତ ସକାଳେ ଦେଖିବେ। କିନ୍ତୁ ଆମେ ବର୍ତ୍ତମାନ ଗୋଟେ ବର୍ଷ ଭିତରେ ପାଖାପାଖି more than 4000 happy customer create କରିପାରିଛୁ ସେଠି ରାମଚଣ୍ଡୀଠି। ତା ବ୍ୟତୀତ ଆମର ଏଠି କ୍ୟାମ୍ପ ରେଣ୍ଟ ଆମର ଭୁବନେଶ୍ୱରରେ ମିଳିଯାଉଛି, ବରମୁଣ୍ଡାରେ ଅଫିସ୍ ଅଛି, ସେଠୁ ଆପଣ ନେଇକି ବିଭିନ୍ନ ପ୍ଲେସ୍କୁ ଯାଇପାରିବେ, ଯେଉଁଠି ବି କ୍ୟାମ୍ପିଂ କରିପାରିବେ। ପୁଣି ଆମକୁ 24 ଆୱାର ବା 48 ଆୱାର, ଯେତେ ଦିନ ପାଇଁ ଆପଣ ବୁକ୍ କରୁଛନ୍ତି, ଆଣିକି ଫେରାଇ ପାରିବେ। ତା ବ୍ୟତୀତ ଆମର ଏବେ ଯେଉଁଟା ବହୁତ ଡିମାଣ୍ଡ ଉପରେ ଚାଲିଛି ଓଡ଼ିଶାର କୋରାପୁଟରେ ଆମର ବିଭିନ୍ନ ଜାଗାରେ ଆମର ନିଜର ଏଜେଣ୍ଟ ଅଛନ୍ତି, ଯେଉଁଠି ଆପଣ ଗଲେ ଆପଣଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଯିବ, ବନଫାୟାରଠୁ ନେଇକି ଏଭ୍ରିଥିଙ୍ଗ, କାଠ, ପାଣି ସବୁ କିଛି। କୋରାପୁଟର ଦେଓମାଳି ତ ସମସ୍ତେ ଯାଉଛନ୍ତି, ଦେଓମାଳି ବି ଆମଠୁ ନେଇକି ଯାଉଛନ୍ତି। ତା ବ୍ୟତୀତ ତଳମାଳି ହେଲା, ଆମର ପଣ୍ଡି ଗୋଟେ ଜାଗା ହେଲା, ଆଉ ପଣ୍ଡି ଗୋଟେ ଜାଗା ହେଲା, ତା ବ୍ୟତୀତ ଆମର ଡୁଡୁମା ୱାଟରଫଲ୍ ଗୋଟେ ହେଲା, ତା ବ୍ୟତୀତ ଆମର ଗୋଟେ ରହିଲା ଘୋଡ଼ାଧାର ୱାଟରଫଲ୍ ରହିଲା। ଏସବୁ ଅଫବିଟ୍ ଜାଗାରେ ମଧ୍ୟ ଆମେ ଲୋକାଲ ଲୋକଙ୍କୁ ସେଟ୍ କରିଛୁ, ଯେଉଁଠିକି ଆପଣ କୋରାପୁଟରୁ ପିକ୍ କଲେ, କୋରାପୁଟ ଟାଉନରେ ଆମର ଡିପୋ ଅଛି, ସେଠି ପାଖାପାଖି 10ରୁ 15 ସେଟ୍ ଏମିତି କ୍ୟାମ୍ପିଂରେ ରଖାଯାଇଛି। ଲୋକମାନେ ସେଇଠୁ ପିକ୍ କରୁଛନ୍ତି ଏବଂ ବିଭିନ୍ନ ଡେଷ୍ଟିନେସନକୁ ଯାଇକି କ୍ୟାମ୍ପିଂ କରୁଛନ୍ତି ଏବଂ ସେଠି ଲୋକାଲ ଲୋକମାନେ ତାଙ୍କୁ ମଧ୍ୟ ହେଲ୍ପ କରୁଛନ୍ତି। ସବୁ ପୁରା ନାଇଟ୍ କ୍ୟାମ୍ପିଂ, ତାଙ୍କ ସହିତ ରହିବାଠୁ ନେଇକି ତାଙ୍କ ପାଇଁ ବନଫାୟାର କରିବା ଏବଂ ସବୁ କିଛି ବ୍ୟବସ୍ଥା।
मेरा नाम राज तिवारी है। मैं अपने पूरे फ्रेंड्स के साथ रायपुर से कोरापुट आया था देवमाली, और उसके लिए कैंपिंग के लिए रूरल टेंट से हम लोग रेंट में टेंट लिए थे। इनका सर्विस बहुत ही अच्छा लगा और बहुत ही अच्छा सर्विस मिला, और साउंड सिस्टम से लेकर बर्तन से लेकर टेंट से लेकर सब चीज़ बहुत ही अच्छा मिला। मैं आपको भी सजेस्ट करना चाहूँगा कि रूरल कैंप से आप भी ये सर्विस लें और नीचे दिए गए नंबर में कांटेक्ट करें।
ଯେମିତିକି ଆପଣ କହୁଥିଲେ ଯେ ପର୍ଟିକୁଲାର ଲୋକେସନରେ ମଧ୍ୟ ଆପଣ ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି। ଭାଇ, କେମିତି କୋଅର୍ଡ଼ିନେଟ୍ କରୁଛନ୍ତି ଲୋକାଲ ଲୋକଙ୍କ ସହିତ ଏବଂ ସେମାନେ ଯେଉଁ କଷ୍ଟମର୍ସ ମାନେ ଆପଣଙ୍କର ଯାଉଛନ୍ତି ସେଟାକୁ, ସେମାନେ କେମିତି ତାଙ୍କ ସାଙ୍ଗେ କୋଅର୍ଡ଼ିନେଟ୍ କରିପାରିବେ?
ପ୍ରଥମ ଜିନିଷ ହେଲା କି ଏଇ ଜିନିଷଟା ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, କେବଳ ବିଜନେସ୍ ଆମର ମାଇଣ୍ଡ ନଥିଲା। ଆମେ ଏଇଟା ଷ୍ଟାର୍ଟ କରିଥିଲୁ ଗୋଟେ ରୁରାଲ୍ ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ ଏବଂ ରୁରାଲ୍ ଇକୋନୋମିକୁ ଡେଭଲପ୍ କରିବା ପାଇଁ, ଯେଉଁ ରୁରାଲ୍ ଗ୍ରୋଥଟା ସେଇଟା। ଆଉ ଲୋକମାନେ ଯେଉଁ ରୁରାଲ୍ ଲୋକମାନଙ୍କ ପାଖରେ ପୋଟେନ୍ସିଆଲିଟି ଥାଏ, କିନ୍ତୁ ସେମାନେ ଟୁରିଜିମ୍ ବିଷୟରେ ଏତେ ଏନଗେଜ୍ ହୁଅନ୍ତିନି ବା ନିଜକୁ ଇନଭଲ୍ଭ କରନ୍ତି ନାହିଁ। ଆମେ ସେଇ କନସେପ୍ଟଟାକୁ ଦୂର କରିବା ପାଇଁ ଚାହୁଁଥିଲୁ। ସେଥିପାଇଁ ଆମେ ଲୋକାଲ୍ ଲୋକଙ୍କ ସହିତ ଟାଇଅପ୍ କରୁ, ବାହାର କୌଣସି ଲୋକକୁ ତା ଭିତରେ ଆମ ଭିତରେ ପଶାଉ ନାହିଁ ବା ଏମ୍ପ୍ଲୟମେଣ୍ଟ ଦେଉ ନାହିଁ। ତାଙ୍କ ଭିତରେ ଆମର ଗୋଟେ ବୁକିଂ ରହେ, ଆମର ଗୋଟେ ଗ୍ରୁପ୍ ବନାଉ। ଯେବେ ବି ସପୋଜ 28 ତାରିଖ ପାଇଁ ଆମର ତିନୋଟି କ୍ୟାମ୍ପ 9 ଜଣଙ୍କର ବୁକିଂ ହେଇଛି ତଳମାଳି ପାଇଁ, ତ ତଳମାଳିର ଲୋକକୁ ଆମେ ଇମିଡ଼ିଏଟ୍ ତାଙ୍କ ସହିତ କଣ୍ଟାକ୍ଟ କରୁ କି ଭାଇ, ଅମକ ଡେଟ୍ରେ ଆମର ଏତିକି ଜଣ ଲୋକ ଯିବେ, ଆପଣ ତାଙ୍କ ପାଇଁ ସବୁ ପ୍ରକାର ସର୍ଭିସର ବନ୍ଦୋବସ୍ତ କରିବେ। ସେଇ ଟାଇପ୍ର ଆମର ବହୁତ ମାନୁଆଲି ଡାଇରେକ୍ଟ, ମାନେ ପର୍ସନ୍ ଟୁ ପର୍ସନ୍ ଆମର କଣ୍ଟାକ୍ଟ ରହେ, ତାକି ସର୍ଭିସରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ରୁରାଲ୍ କ୍ୟାମ୍ପସ୍ ଆପଣ ଭିଜିଟ୍ କରିପାରିବେ ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ୟୁଟ୍ୟୁବରେ ମଧ୍ୟ। କାରଣ ଆମେ ଏପର୍ଯ୍ୟନ୍ତ ବର୍ଷେ ହେଲା ହିଁ ଆମେ କ୍ୟାମ୍ପ ବିଜନେସ୍ ଚଲାଉଛୁ, ରାମଚଣ୍ଡୀରୁ ଷ୍ଟାର୍ଟ କରିଥିଲୁ। ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଅଫଲାଇନ୍ ମାର୍କେଟିଂ କରୁନୁ। ଆମର ଯାହା ବି ସେଇ ଅନଲାଇନ୍ରୁ ଆମେ ଆସେ, ନମ୍ବର ଆଭେଲେବୁଲ୍ ଅଛି। କାରଣ ଆମେ ଡାଇରେକ୍ଟ ଲୋକଙ୍କ ସହିତ କଣ୍ଟାକ୍ଟରେ ରହୁ, ଡାଇରେକ୍ଟ ଲୋକଙ୍କଠୁ ବୁକିଂ ନେଉ, ଡାଇରେକ୍ଟ ସର୍ଭିସ୍ ଦେଉ। ଆମର କନସେପ୍ଟ ହେଉଛି ସେୟା।
ଆଜ୍ଞା ଭାଇ, ୟା ଭିତରେ କେତେ ଜଣ କଷ୍ଟମର୍ସ ତଥାପି ଆପଣଙ୍କ ପାଖକୁ ଆସିଲେଣି ଏବଂ ରିଭ୍ୟୁଜ୍ କେମିତି ରହୁଛି?
ଯଦି ମୁଁ ମୋର ରୁରାଲ୍ କ୍ୟାମ୍ପ ରାମଚଣ୍ଡୀ କଥା କହିବି, ସେଠି ତ ମୁଁ କହିଲି ଗୋଟେ ବର୍ଷ ଭିତରେ more than 4000 happy customer ଆମେ କ୍ରିଏଟ୍ କରିପାରିଛୁ। ଓକେ, ଆଉ ଯଦି ମୁଁ କହିବି ଆମର କ୍ୟାମ୍ପ ରେଣ୍ଟ କଥା, ଯେଉଁଟାକି ଆମେ ରିସେଣ୍ଟଲି ଏବେ 2 ମାସ ହେଲା ଷ୍ଟାର୍ଟ କରିଥିଲୁ ଅକ୍ଟୋବର ମାସରୁ, ଅକ୍ଟୋବର ଆଉ ନଭେମ୍ବର ମାସରେ ଆପ୍ରୋକ୍ସିମେଟଲି ଆପଣ ଧରିଦିଅନ୍ତୁ ପାଖାପାଖି ମୋର୍ ଦେନ୍ ଆମେ 1000 ହାପି କଷ୍ଟମର କ୍ରିଏଟ୍ କରିପାରିଛୁ ମାତ୍ର 2 ମନ୍ଥ ଭିତରେ।
ଆଜ୍ଞା ଭାଇ, ଯେତେବେଳେ ଆପଣ କ୍ୟାମ୍ପିଂ ପାଇଁ ଏତେ ସବୁ ସୁବିଧା ଆଭେଲେବଲ୍ କରାଉଛନ୍ତି, କ'ଣ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼େ?
ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପଡ଼େ କ'ଣ କି, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ପ୍ରାଇସ୍ ରଖୁଛୁ ସେଇଟା ବୋଧେ ଆମର ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ବହୁତ ବହୁତ ନୋମିନାଲ୍, ବୁଝିଲେ? ଆଉ କାରଣ ସେସବୁ ଜାଗାରେ ଆପଣ ଯଦି କଟେଜ୍ ବୁକ୍ କରିବେ 5000, 6000, 7000 ବହୁତ। ତ ଆମେ ଚାହୁଁଛୁ କି ଲୋକ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବହୁତ ଭିଜିଟ୍ କରନ୍ତି, ଟୁର୍ କରନ୍ତି, ସବୁ ୟଙ୍ଗ ୟୁଥ୍ କାଟାଗୋରୀର ଲୋକ, ଯେଉଁମାନଙ୍କ ପାଖରେ ଇନକମ୍ ସୋର୍ସ ବେଶୀ ନଥାଏ, ସେମାନେ ଟିକେ କମ୍ ବଜେଟ୍ରେ ଷ୍ଟେ କରିବା ପାଇଁ ଚାହାନ୍ତି। ତ ତାହେଲେ ସେ ବହୁତ ଜାଗାକୁ ଯାଇପାରିବେ, ବହୁତ ଜାଗାକୁ ଏକ୍ସପ୍ଲୋର କରିପାରିବେ, ଅଲ୍ଟିମେଟଲି ଓଡ଼ିଶା ଟୁରିଜିମ୍ର ବି ଗୋଟେ ପ୍ରମୋସନ୍ ଟାଇପ୍ର ହେବ। ତ ସେଇ ଜାଗାରେ ଆମେ କ'ଣ କରୁଛୁ, ଯେତେବେଳେ ଗୋଟେ ଲୋକ ଯାଉଛନ୍ତି ତଳମାଳି ବା ଦେଉମାଳି ବା ସେଠିକା, ଆମେ ଚାହୁଁଛୁ ଲୋକାଲ୍ ଲୋକମାନେ ତାଙ୍କୁ କୋଅପରେଟ୍ କରନ୍ତୁ। କିଛି କିଛି ଜାଗାରେ କ'ଣ କରୁଛନ୍ତି, ଲୋକାଲ୍ ଲୋକ ଟିକେ କୋଅପରେଟ୍ କରୁନାହାନ୍ତି କିଛିଟା। ଯେମିତି ସପୋଜ ଗୋଟେ ଜାଗାକୁ ଗଲେ, ସବୁବେଳେ ନୁହଁ, ବେଳେବେଳେ କିଛି ଇନଷ୍ଟାନ୍ସ କଥା, ତାଙ୍କଠୁ ଜବରଦସ୍ତ ନାହିଁ, ଆପଣ ଏଠି କ୍ୟାମ୍ପିଂ କରିବେ ଯଦି ଏତିକି ପଇସା ଆମକୁ ଦିଅନ୍ତୁ। ଏଇ ଟାଇପ୍ର କିଛିଟା ଚ୍ୟାଲେଞ୍ଜେସ୍ ଆସୁଛି, ଯେଉଁଟା ଆମେ ଯାଇକି ପରେ ମଧ୍ୟ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ମଧ୍ୟ ମଝିରେ କୋରାପୁଟର କଲେକ୍ଟର ସାର୍ଙ୍କ ପାଖକୁ ଏ ଘଟଣା ନଜରକୁ ଆଣିଥିଲୁ। ଦେଉମାଳିରେ ଏ ପ୍ରୋବ୍ଲେମ୍ ମଧ୍ୟ ପରେ ସର୍ଟ ଆଉଟ୍ ହେଇଥିଲା। ତ ମୁଁ କହିବି ଏଇ ଜାଗାରେ କ'ଣ ଗଭର୍ଣ୍ଣମେଣ୍ଟ ତା ଜାଗାରେ ଚେଷ୍ଟା କରୁଛି ଏବଂ ମୁଁ ବି ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରୁନି କି ଆମେ ବି ଗଭର୍ଣ୍ଣମେଣ୍ଟ ସହିତ ଆଲାଇନ୍ ହେଇକି ସେଥିପାଇଁ କାମ କରୁନା କି ଗଭର୍ଣ୍ଣମେଣ୍ଟର ଯେତକ ପ୍ରୋଜେକ୍ଟ ଦେଖିବେ ସବୁ ହାଇଫାଇ ଲୋକଙ୍କ ପାଇଁ, ଯେମିତି କଟେଜ ହେଲା, ଇକୋ ଟୁରିଜିମ୍ ହେଲା, 6000 8000 ତାଙ୍କର ପ୍ୟାକେଜ ଷ୍ଟାର୍ଟ। ଠିକ୍ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଆମର ମିଡ଼ିଲ୍ ଲୋକଙ୍କ ପାଇଁ କିଛି କରିପାରୁନି, ବଟ୍ ଆମେ କରୁଛୁ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଟାଇପ୍ର ହେଇକି, ଆମକୁ ଯଦି ସେ କୋଅପରେଟ୍ କରନ୍ତା, ସବୁ ଜାଗାରେ କିଛି ଗୋଟେ ଆମମାନଙ୍କ ପାଇଁ କିଛି ଗୋଟେ ରୁଲ୍ସ କରନ୍ତା ଆଣ୍ଡ ବା ଆମ ପାଇଁ କିଛି ଗୋଟେ ସ୍ପେସିଫିକ୍, କାରଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଯଦି ପ୍ରୋଭିଜନ୍ କରିଦିଅନ୍ତା ଯେଉଁଠିକି କ୍ୟାମ୍ପିଂ ଲୋକ ଆସିଲେ ସେଫ୍ରେ କରିପାରିବେ, ସେମିତି ହେଲେ ଆହୁରି ବହୁତ ଲୋକ ଏନକରେଜ୍ ହୁଅନ୍ତେ ଆଉ ଅଧିକ middle class and lower middle class family ବହୁତ ଜାଗାକୁ ଯାଇକି ଏକ୍ସପ୍ଲୋର କରିପାରନ୍ତେ।
ତେଣୁ ଆପଣ ବି ଯଦି ଏଇ ପିକନିକ୍ ସିଜନରେ ଦେଓମାଳି କୁହନ୍ତୁ, ତଳମାଳି କୁହନ୍ତୁ, ମାନେ କୋରାପୁଟର ବିଭିନ୍ନ ସୁନ୍ଦର ସୁନ୍ଦର ଏରିଆ କୁହନ୍ତୁ, ପୁରୀ କୋଣାର୍କ ମାରାଇନ୍ ଡ୍ରାଇଭ୍ କଥା କୁହନ୍ତୁ, ସିଂହନାଥ କଥା କୁହନ୍ତୁ, ଏଭଳି ବିଭିନ୍ନ ସୁନ୍ଦର ପିକନିକ୍ ସ୍ପଟ୍ର ମଜା ନେବାକୁ ଚାହୁଁଥାନ୍ତେ, that two natural scenery ଭିତରେ ରହି ତାକୁ ଏନ୍ଜୟ କରିବାକୁ ଚାହୁଁଥାନ୍ତି, ତେବେ ନିହାତି ଭାବେ ରୁରାଲ କ୍ୟାମ୍ପ ଅର୍ଗାନାଇଜେସନକୁ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ତାଙ୍କଠାରୁ ମାତ୍ର 1200 ଟଙ୍କାରେ କ୍ୟାମ୍ପିଂ ପାଇଁ ସମସ୍ତ ଯେଉଁ ଆସେସୋରିଜ୍ ରହୁଛି ତାକୁ ନେଇପାରିବେ ଏବଂ ନିଜର ଏଇ ପିକନିକ୍ ସିଜନକୁ ଗ୍ରେଟ୍ କରିପାରିବେ, ମେମୋରେବଲ୍ କରାଇପାରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।